ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ଆଜି ଆମେମାନେ ଭାଲ୍ଭ ରୋଗର ଲକ୍ଷଣ ଏବଂ ଭାଲ୍ଭ ରୋଗର କାରଣ ବିଷୟରେ କିଛିଟା ଡିସ୍କସନ୍ କରିବା। ଆମ ହାର୍ଟ ବା ହୃତ୍ପିଣ୍ଡର ଗୋଟିଏ ପମ୍ପିଂ ମାଂସପେଶୀ, ଏଥିରେ ଚାରିଟି ଭାଲ୍ଭ ଥାଏ ଏବଂ ଚାରିଟି ଚାମ୍ବର ଥାଏ। ଉପର ଚାମ୍ବର ଗୁଡ଼ିକ କଲେକ୍ସନ୍ ଚାମ୍ବର ଏବଂ ତଳଟି ପମ୍ପିଂ ଚାମ୍ବର କୁହାଯାଏ। ତେଣୁ ଏଥିରେ ଡାହାଣ ପଟ ବା ରାଇଟ୍ ଅପର ଚାମ୍ବର, ବାମ ପଟ ବା ଲେଫ୍ଟର ଅପର ଚାମ୍ବର, ସେମିତି ରାଇଟ୍ର ଲୋୟର ଚାମ୍ବର ଆଉ ରାଇଟ୍ ଲେଫ୍ଟର ଲୋୟର ଚାମ୍ବର ଥାଏ। ଉପର ଚାମ୍ବର ଗୁଡ଼ିକ କଲେକ୍ସନ୍ ଚାମ୍ବର, ସେଥିରେ ବ୍ଲଡ଼ କଲେକ୍ସନ୍ ହୋଇଥାଏ ଏବଂ ପମ୍ପିଂ ଚାମ୍ବର ଦ୍ୱାରା ବ୍ଲଡ଼ଟି ପମ୍ପିଂ ହୋଇଥାଏ। ତେଣୁ ନର୍ମାଲି ରାଇଟ୍ ସାଇଡ଼୍ର ଉପର ଚାମ୍ବରକୁ ଦୂଷିତ ରକ୍ତ ଆସି କଲେକ୍ସନ୍ ହୋଇଥାଏ। କଲେକ୍ସନ୍ ହେଲା ପରେ ରାଇଟ୍ର ଉପର ଆଉ ତଳ ଚାମ୍ବର ମଧ୍ୟରେ ଟ୍ରାଇକସ୍ପିଡ୍ ଭାଲ୍ଭ ବୋଲି ଗୋଟିଏ ଭାଲ୍ଭ ଥାଏ, ଯାହାକି ଗୋଟିଏ ଦିଗରେ ବିନା ବାଧାରେ ବ୍ଲଡ଼ ପ୍ରବାହିତ ହେବାରେ ହେଲ୍ପ କରେ। ତଳ ଚାମ୍ବରକୁ ଯିବା ପରେ ରାଇଟ୍ର ତଳ ଚାମ୍ବରରୁ ଆଉ ଗୋଟେ ରକ୍ତନଳୀ, ଯାହାକୁ ପଲମନାରୀ ଆର୍ଟରୀ କୁହାଯାଏ, ତା ଦେଇକି ଫୁସଫୁସ ଆମର ଦୁଇ ପଟେ ଅଛି ଦୁଇଟା, ସେ ଫୁସଫୁସକୁ ବ୍ଲଡ଼ଟି ଯାଇଥାଏ। ପଲମନାରୀ ଆର୍ଟରୀର ମୂଳରେ ମଧ୍ୟ ସେମିତି ଆଉ ଗୋଟେ ପଲମନାରୀ ଭାଲ୍ଭ ଥାଏ। ପଲମନାରୀ ଆର୍ଟରୀ ଦେଇକି ଫୁସଫୁସକୁ ବ୍ଲଡ଼ ଯିବା ପରେ ଫୁସଫୁସରେ ଆମେ ଯେଉଁ ନିଶ୍ୱାସରେ ଅକ୍ସିଜେନ୍ ନେଉ, ସେଟା ଅକ୍ସିଜେନ୍ ମିକ୍ସ ହେଲା ପରେ ବିଶୁଦ୍ଧ ରକ୍ତ ହେଇ ଲେଫ୍ଟର ଉପର ଚାମ୍ବରକୁ ଫେରି ଆସିଥାଏ, ଯେଉଁଠିକି କଲେକ୍ସନ୍ ଚାମ୍ବର। ଲେଫ୍ଟର ଉପର ଚାମ୍ବରରେ ବ୍ଲଡ଼ କଲେକ୍ସନ୍ ହେବା ପରେ ଆଉ ଗୋଟିଏ ଭାଲ୍ଭ ଥାଏ, ମାଇଟ୍ରାଲ ଭାଲ୍ଭ କୁହାଯାଏ, ଯାହାଦ୍ୱାରା ସେମିତି ଗୋଟିଏ ଡିରେକ୍ସନରେ ବିନା ରେଜିଷ୍ଟାନ୍ସରେ ଲେଫ୍ଟର ତଳ ଚାମ୍ବରକୁ ବ୍ଲଡ଼ ଯାଇଥାଏ। ସେଠୁ ବ୍ଲଡ଼ଟି ପମ୍ପ ହୋଇଥାଏ, ଆଓର୍ଟା ଦେଇକରି ହୋଲ୍ ବଡ଼ିକୁ ପ୍ରବାହିତ ହୋଇଥାଏ, ଯେମିତିକି ହାର୍ଟ, ବ୍ଲଡ଼, କିଡ଼ନୀ ସବୁଆଡ଼େ ରକ୍ତ ସଞ୍ଚାଳନ ହୋଇଥାଏ। ଏଇ ଆଓର୍ଟାର ମୂଳରେ ମଧ୍ୟ ଆଉ ଗୋଟେ ଭାଲ୍ଭ ଥାଏ, ଯାହାକୁ ଆଓର୍ଟିକ୍ ଭାଲ୍ଭ କୁହାଯାଏ। ଭାରତୀୟ କଣ୍ଟେକ୍ସଟରେ ବିଶେଷତଃ ଭାଲ୍ଭ ଡିଜିଜ୍ର ମୁଖ୍ୟ କାରଣ ହେଲା ରିମାଟିକ୍ ହାର୍ଟ ଡିଜିଜ୍। ଏହା ବ୍ୟତୀତ degenerative heart disease, myxomatous heart disease ଏବଂ ଇନଫେକ୍ଟିଭ୍ ଏଣ୍ଡୋକାର୍ଡାଇଟିସ୍, ଏମିତି ଅନ୍ୟାନ୍ୟ ରୋଗ ଯୋଗୁଁ ମଧ୍ୟ ହାର୍ଟ ଭାଲ୍ଭର ରୋଗ ହୋଇଥାଏ। ନର୍ମାଲି ଭାଲ୍ଭ ରୋଗ ହେଲେ ଯେତେବେଳେ ଏହା ଆଇଦର ଭାଲ୍ଭଟି ଲିକ୍ କରିଥାଏ କିମ୍ବା ଭାଲ୍ଭଟା ଚୋକ୍ ହେଇଯାଇଥାଏ, ଏହାଦ୍ୱାରା ହାର୍ଟର ଚାମ୍ବରରେ ପ୍ରେସର ଡିଫରେନ୍ସ ହୋଇଥାଏ। ଯେମିତିକି ଚୋକ୍ ହେଇଗଲେ ଉପର ଚାମ୍ବରରେ ପ୍ରେସର ବଢ଼ିଯାଏ ଆଉ ତା ଦ୍ୱାରା ବ୍ୟାକ୍ ପ୍ରେସର ହେଇକି ଫୁସଫୁସରେ ପାଣି ଜମିବା ଦ୍ୱାରା ଡିଫରେଣ୍ଟ ଟାଇପ୍ର ସିମ୍ପଟମ୍ ହୋଇଥାଏ। ତ ଭାଲ୍ଭର ରୋଗର ଲକ୍ଷଣ ଗୁଡ଼ିକ ମୁଖ୍ୟତଃ ଛାତି ଧଡ଼ଧଡ଼ ହେବା, ଧଇଁସଇଁ ହେବା, ଗୋଡ଼ ହାତ ଫୁଲିଯିବା, ଭୋକ କମିଯିବା, ଏପରିକି ବେଳେବେଳେ ଯଦି ହାର୍ଟର ବିଟ୍ ଗୁଡ଼ା ଇରେଗୁଲାର ହେଲେ ତାହେଲେ ଆମେ ବ୍ରେନ୍ ଷ୍ଟ୍ରୋକ୍ ହୋଇକି ମଧ୍ୟ ପ୍ରେଜେଣ୍ଟ କରିଥାଏ। ତେଣୁ ଏସବୁ ରୋଗର ଲକ୍ଷଣ ଦେଲେ ଆମେ ତୁରନ୍ତ ଡାକ୍ତରୀ ପରାମର୍ଶ ନେବା କଥା। ଡାକ୍ତରୀ ପରାମର୍ଶ ନେବା ପରେ ଆଇଦର ଆମକୁ ପ୍ରଥମେ ମେଡ଼ିସିନରେ ରହିବାକୁ କୁହାଯାଏ ବା କନଜରଭେଟିଭ୍ ମ୍ୟାନେଜମେଣ୍ଟରେ, କିମ୍ବା ଯଦି ସିମ୍ପଟମ୍ ଅଧିକା ଥାଏ ତାହେଲେ ଆମକୁ ସର୍ଜରୀ ପାଇଁ ଆଡ଼ଭାଇସ୍ ଦିଆଯାଇଥାଏ। ତେଣୁ ସର୍ଜରୀ ପାଇଁ ଲୋକ ବିଶେଷତଃ ଡରନ୍ତି, କିନ୍ତୁ ଆଜିକାଲି ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ଆଉ କାର୍ଡ଼ିଆକ୍ ସର୍ଜନର କୁଶଳତା ବୃଦ୍ଧି ହୋଇଥିବାରୁ ଆଜିକାଲି ବହୁତ ସୁବିଧାରେ ହାର୍ଟ ସର୍ଜରୀ ବହୁତ କମ୍ ରିସ୍କରେ ହେଇପାରୁଛି। ନର୍ମାଲି ଭାଲ୍ଭ ଅପରେସନ୍ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଭାଲ୍ଭ ରିପେୟାର କୁହାଯାଏ ଏବଂ ଅନ୍ୟଟିକୁ ଭାଲ୍ଭ ରିପ୍ଲେସମେଣ୍ଟ କୁହାଯାଏ। ତେଣୁ ଡିପେଣ୍ଡ କରେ କେଉଁ ଟାଇପ୍ର ରୋଗ ଅଛି ଏବଂ କେମିତି ହେଇପାରିବ। ତେଣୁ ଭାଲ୍ଭ ରିପେୟାର ବା ରିପ୍ଲେସମେଣ୍ଟରେ ଆମକୁ ନର୍ମାଲି 3ରୁ 4 ଘଣ୍ଟା ସମୟ ଲାଗିଥାଏ, ଆନାସ୍ଥେସିଆ ପାଇଁ ଗୋଟେ ଘଣ୍ଟା ଲାଗିଥାଏ ଏବଂ ସମୁଦାୟ ହସ୍ପିଟାଲର ରହଣି ଆମର 5ରୁ 7 ଦିନ ହୋଇଥାଏ। ତେଣୁ ଭାଲ୍ଭ ରିପ୍ଲେସମେଣ୍ଟ ଯଦି ହେଲା, ଆମକୁ ଦୁଇ ପ୍ରକାରର ଭାଲ୍ଭ ଲଗାଇବାକୁ ଅପସନ୍ ଦିଆଯାଇଥାଏ, ଯେମିତିକି ମେକାନିକାଲ ଭାଲ୍ଭ ବା ମେଟାଲ ଭାଲ୍ଭ ଏବଂ ଟିସ୍ୟୁ ଭାଲ୍ଭ, ଯେଉଁଟାକି ଆମର ନର୍ମାଲ ଗାଈ ବା ଘୁଷୁରୀର ଭାଲ୍ଭ, ହାର୍ଟର ଭାଲ୍ଭରୁ ତିଆରି ହୋଇଥାଏ। ଦୁଇଟି ଭାଲ୍ଭ ଭିତରେ ମୁଖ୍ୟ ଡିଫରେନ୍ସ ହେଲା ମେକାନିକାଲ ଭାଲ୍ଭଟା ଲାଇଫ୍ ଲଙ୍ଗ୍ ଆମର ଲାଷ୍ଟ କରିବ ଏବଂ ଟିସ୍ୟୁ ଭାଲ୍ଭଟା ତା'ର ଗୋଟେ ଜୀବନ କାଳ ଥାଏ, ଯେମିତିକି ଆରାଉଣ୍ଡ 12ରୁ 20 ବର୍ଷ ପର୍ଯ୍ୟନ୍ତ ସେଟା ଲାଷ୍ଟ କରେ। ଟିସ୍ୟୁ ଭାଲ୍ଭରେ ଆମ ଜୀବନ ଶୈଳୀର ମାନ ଉନ୍ନତ ହୋଇଥାଏ, କାରଣ ଏଥିରେ ରକ୍ତ ପତଳା ମେଡ଼ିସିନ ଜୀବନ ସାରା ଖାଇବାକୁ ପଡ଼େ ନାହିଁ ଏବଂ ଯେଉଁ କେସ୍ରେ ଖାଇବାକୁ ପଡ଼େ ସେଠି ଲୋ ଡୋଜ୍ରେ ଖାଇଲେ ମଧ୍ୟ ଚଳିଥାଏ। କିନ୍ତୁ ମେକାନିକାଲ ଭାଲ୍ଭରେ ରକ୍ତ ପତଳା ମେଡ଼ିସିନ ଆମକୁ ଜୀବନ ସାରା ଖାଇବାକୁ ପଡ଼ିବ ଏବଂ ତା ସହିତ ମାସକୁ ମାସ ଥରେ ଟେଷ୍ଟ କରିକି ଦେଖିବାକୁ ପଡ଼େ ରକ୍ତଟା ପତଳା ଅଛି ନା ବହଳିଆ ଅଛି। କିନ୍ତୁ ଏହା ଜୀବନ ସାରା ପାଇଁ ଲାଷ୍ଟ କରିଥାଏ ଏବଂ ସେକେଣ୍ଡ ଅପରେସନ୍ ଆଉ ଦରକାର ପଡ଼ିନଥାଏ। ଏଥିରେ ସର୍ଜରୀ ପରେ ଆମକୁ ବହୁତ ଗୁଡ଼ିଏ ଜିନିଷ ବାରଣ କରିବାକୁ କୁହାଯାଇଥାଏ, ଯେମିତିକି ଖାଇବାରେ ଭିଟାମିନ୍ ଯୁକ୍ତ ଖାଦ୍ୟ, ଯେମିତିକି ସବୁଜ ପନିପରିବା, କିଛି ଫଳମୂଳ, ଏସବୁରେ ରେଷ୍ଟ୍ରିକ୍ସନ୍ ରହିଥାଏ। ନର୍ମାଲି ଯେମିତିକି ପେସେଣ୍ଟର ଆଇଡ଼ିଆ ଥାଏ, ଆପେଣ୍ଡିକ୍ସ ଅପରେସନ୍ ହେଲା, ତାପରେ ମୁଁ ଠିକ୍ ହେଇଗଲି, ଖାଇବା ବନ୍ଦ କରିଦେବି ମେଡ଼ିସିନ, ଏସବୁ ଯଦି କରିବେ ତାହେଲେ ଭାଲ୍ଭ ପାଇଁ ବହୁତ କ୍ଷତିକାରକ। ଯେମିତିକି ଆଇଦର ଭାଲ୍ଭଟି ଯଦି ବ୍ଲକ୍ ହେଇଗଲା, ତେଣୁ ଇମର୍ଜେନ୍ସିରେ ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡ଼େ। ଏସବୁ ଜିନିଷରେ ଆଉ ଗୋଟିଏ ଜିନିଷ ଥାଏ ଯେ ଯଦି ପେସେଣ୍ଟର ହାର୍ଟର ପମ୍ପିଂ ଆକ୍ସନ୍ କମ୍ ଅଛି, ତାହେଲେ ଜୀବନ ସାରା ପାଇଁ ମଧ୍ୟ ଆମକୁ କିଛିଟା ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍ ବା ଆମେ ଯେତିକି ତରଳ ପଦାର୍ଥ ନେଉଛେ ତା ଉପରେ ବି ରେଷ୍ଟ୍ରିକ୍ସନ୍ ଥାଏ। ଭାଲଭ ସର୍ଜରୀ ସରିଗଲେ, ରିକଭରି ପ୍ରପର୍ ହେଇଗଲା ପରେ ଆମେ ନର୍ମାଲ ଜୀବନଶୈଳୀକୁ ଫେରି ଯାଇପାରିବା। ଆମର ଯେତିକି କାମଦାମ, ଯେଉଁ ଦୈନନ୍ଦିନ ଜୀବନର ଯେମିତି କାମଦାମକୁ ଆମେ ଫେରିକି ନର୍ମାଲ ଜୀବନଶୈଳୀ ମ୍ୟାନେଜ୍ କରିପାରିବା। କିନ୍ତୁ ଟିକେ ହୁସିଆର ରହିବାକୁ ପଡ଼ିବ, ଯେହେତୁ ଆମେ ରକ୍ତ ପତଳା ମେଡ଼ିସିନ ଖାଉଥିବା, ଟିକେ କଟିଗଲେ ବ୍ଲିଡ଼ିଂଟା ଅଧିକ ସମୟ ପାଇଁ ହୁଏ। ତେଣୁ ସେ ପ୍ରତି ଆମକୁ ସତର୍କ ରହିବାକୁ ପଡ଼େ। ଏସବୁ ନର୍ମାଲି ଭାଲ୍ଭ ବା ଯେକୌଣସି ଓପନ୍ ହାର୍ଟ ଅପରେସନ୍ ପାଇଁ ଖର୍ଚ୍ଚ ବହୁତ ଅଧିକ ହୋଇଥାଏ, କିନ୍ତୁ ଆଜିକାଲି ସରକାରଙ୍କ ସହାୟତା ଯୋଗୁଁ ବହୁତ କମ୍ ଖର୍ଚ୍ଚରେ, ଅଲମୋଷ୍ଟ ବିନା ଖର୍ଚ୍ଚରେ ପେସେଣ୍ଟମାନେ ଏହି ସୁବିଧା ନେଇପାରୁଛନ୍ତି।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍.କେ. ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।